45,000 ଶିଶୁ ସେବିକା ପଦବୀ, କେବଳ ଦଶମ ପାସ୍ ଯୋଗ୍ୟତା। 45,000 ଚାକିରି, ବିନା ପରୀକ୍ଷାରେ ସିଧାସଳଖ ନିଯୁକ୍ତି। ଆଉ ଯୋଗ୍ୟତା କେବଳ ଦଶମ ପାସ୍। ଇଣ୍ଟରନେଟରେ ଏହି ଖବର ନିଆଁ ଭଳି ବ୍ୟାପିଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ପଚାରୁଛି, ଏହା କ'ଣ ସତ? ସରକାର କ'ଣ ସତରେ ଏତେ ବଡ଼ ଚାକିରି ବାହାର କରିଛନ୍ତି? ଆଜି ମୁଁ ଏହି ଭାଇରାଲ ଖବର ପୋଷ୍ଟ ମାଧ୍ୟମରେ କରିବାକୁ ଯାଉଛି। ଆମେ ଏହାର ପ୍ରତିଟି ଅଂଶକୁ ଚିରିକି ଦେଖିବା, କ'ଣ ସତ ଆଉ ଆପଣ କେମିତି ଏହି ସୁଯୋଗର ଫାଇଦା ଉଠାଇ ପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସତ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 45,000 ପଦବୀରେ ଗୁଜବ ଆଉ ଅସଲ କଥା। ଠିକ୍ ଅଛି, ସିଧା କଥା ଉପରକୁ ଆସିବା। 45,000 ଶିଶୁ ସେବିକା ପଦବୀ ପାଇଁ କୌଣସି ବିରାଟ ସରକାରୀ ବିଜ୍ଞପ୍ତି ବାହାରି ନାହିଁ। ମୁଁ ପୁଣି କହୁଛି, ଏହା କୌଣସି ମେଗା ରିକ୍ରୁଟମେଣ୍ଟ ନୁହେଁ। ଇଣ୍ଟରନେଟରେ ଯାହା ଦେଖୁଛନ୍ତି, ତାହା ଅଧା ସତ। ତେବେ ଏ 45,000 ସଂଖ୍ୟା ଆସିଲା କେଉଁଠୁ? ଏହାର ମୂଳ ହେଉଛି ନୂଆ ଶିକ୍ଷାନୀତି। ଏହା ଅନୁସାରେ ରାଜ୍ୟର 45,000 ସ୍କୁଲରେ ଶିଶୁ ବାଟିକା ଖୋଲୁଛି। ଆଉ ସେହି 45,000 ସ୍କୁଲରୁ ହିଁ 45,000 ପଦବୀର କଥା ଆସିଛି। ପ୍ରତି ସ୍କୁଲରେ ଜଣେ ଲେଖାଏଁ ଶିଶୁ ସେବିକା ରହିବେ, ଯିଏ ପିଲାଙ୍କ ଯତ୍ନ ନେବେ। କିନ୍ତୁ ଏହା କୌଣସି ସରକାରୀ ଚାକିରି ନୁହେଁ। ଏହା ହେଉଛି ନିଜ ଗାଁ ସ୍କୁଲରେ କାମ କରିବାର ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଗୁଜବରୁ ବାହାରି ଅସଲ ସୁଯୋଗକୁ ଧରନ୍ତୁ। କ'ଣ ଏହି ଶିଶୁ ସେବିକା ପଦବୀ? ମନେ ରଖନ୍ତୁ, ଶିଶୁ ସେବିକା କୌଣସି ପରମାନେଣ୍ଟ ସରକାରୀ ଚାକିରି ନୁହେଁ। ଏହା ଏକ ସ୍ୱେଚ୍ଛାଚାରୀ ଭୂମିକା। ଆପଣଙ୍କୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ଚୟନ କରିବ। ଏଥିପାଇଁ ସରକାର ଆପଣଙ୍କୁ ଏକ ଫିକ୍ସ ପେମେଣ୍ଟ ଦେବ, ଯାହାକୁ ହନୋରାରିୟମ କୁହାଯାଏ। ତେବେ ଆପଣଙ୍କ ମିଶନ କ'ଣ ହେବ? ଆପଣଙ୍କୁ ଛୋଟ ପିଲାଙ୍କର ସୁପାରିଶ କରିବାକୁ ହେବ। ଆପଣଙ୍କର ଟାସ୍କ ଲିଷ୍ଟ: ପିଲାଙ୍କୁ ହସି ହସି ସ୍କୁଲରେ ପାଛୋଟି ନେବା, ହାତ ଧୋଇବା, ଖାଇବା, ଟଏଲେଟ୍ ଯିବାରେ ସେମାନଙ୍କୁ ସାହାଯ୍ୟ କରିବା, ଯଦି କେହି କାନ୍ଦିଲା ତାକୁ ଚୁପ୍ କରାଇବା ଏବଂ ତା'ର ଯତ୍ନ ନେବା, ଶିକ୍ଷକଙ୍କୁ ସାହାଯ୍ୟ କରିବା ଏବଂ ଖେଳନା ବାଣ୍ଟିବା, କ୍ଲାସରୁମକୁ ସଫା ଆଉ ସୁନ୍ଦର ରଖିବା। ସବୁଠୁ ବଡ଼ କଥା, ଆପଣଙ୍କୁ ପାଠ ପଢ଼ାଇବାକୁ ପଡ଼ିବ ନାହିଁ। ଆପଣ ତ ହେଉଛନ୍ତି ଜଣେ ରିପୋର୍ଟର ସିଷ୍ଟମ। କିଏ ଆବେଦନ କରିପାରିବେ? ଏହି ପଦବୀ ପାଇଁ ଯୋଗ୍ୟତା ଏତେ ସହଜ ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଦେଖିଲେ ଆପଣ ଏହି ଚ୍ୟାଲେଞ୍ଜ ପାଇଁ ଫିଟ୍ କି ନୁହେଁ। ପ୍ରଥମ ରୁଲ୍ ନମ୍ବର 1, କେବଳ ମହିଳାମାନେ ହିଁ ଏହି ମିଶନରେ ଯୋଗ ଦେଇପାରିବେ। ଦ୍ୱିତୀୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ରୁଲ୍, ଆପଣମାନଙ୍କୁ ସେହି ଗାଁ ବା ୱାର୍ଡ଼ର ବାସିନ୍ଦା ହେବାକୁ ପଡ଼ିବ ଯେଉଁଠି ସ୍କୁଲ ଅଛି। ବାହାର ଲୋକ ଆଦୌ ଆପ୍ଲାଏ କରିପାରିବେ ନାହିଁ। ତୃତୀୟ, ଶିକ୍ଷା। ଆପଣମାନଙ୍କୁ କେବଳ ଓଡ଼ିଆ ପଢ଼ିବା ଓ ଲେଖିବା ଆସିଥିଲେ ଚଳିବ। କିନ୍ତୁ ଆପଣ ଅଷ୍ଟମ କିମ୍ବା ଦଶମ ପାସ୍ କରିଛନ୍ତି, ତେବେ ଆପଣଙ୍କ ଜିତିବାର ଚାନ୍ସ ବହୁତ ବେଶୀ। ଚତୁର୍ଥ, ବୟସ। ଆପଣଙ୍କ ବୟସ 18 ବର୍ଷରୁ 45 ବର୍ଷ ଭିତରେ ହେବା ଦରକାର। 5 ନମ୍ବର ବୋନସ୍ ପଏଣ୍ଟ, ଯଦି ଆପଣ ବିଧବା, ବିବାହ ବିଚ୍ଛେଦିତା କିମ୍ବା ଏକାକୀ ମା, ତେବେ ଆପଣମାନଙ୍କୁ ପ୍ରାଥମିକତା ମିଳିବ। ଏହି ପଦବୀର ସବୁଠାରୁ ବଡ଼ ଖବର, କୌଣସି ଲିଖିତ ପରୀକ୍ଷା ନାହିଁ, କୌଣସି ଟେନସନ୍ ନାହିଁ। କିଏ କରିବ ଚୟନ? ଆପଣଙ୍କୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବାଛିବ। ଏହି କମିଟିରେ ଆପଣଙ୍କ ଗାଁର ଲୋକମାନେ ହିଁ ଥାନ୍ତି। ତେଣୁ ସବୁକିଛି ଆପଣଙ୍କ ଆଖି ସାମ୍ନାରେ ହେବ। ସବୁ ମାସରେ କେତେ ଟଙ୍କା ମିଳିବ? ମୁଁ କହିଥିଲି ଏଥିରେ ଦରମା ନାହିଁ, କିନ୍ତୁ ଏକ ମାନଦେୟ ଅଛି। ଆପଣଙ୍କୁ ପ୍ରତି ମାସରେ ସିଧାସଳଖ 3000 ଟଙ୍କା ମିଳିବ। ଏହା ସ୍କୁଲ ରୋଷେଇଆଙ୍କ ପେମେଣ୍ଟ ସହ ସମାନ। ଏହା ଅଙ୍ଗନବାଡ଼ି ନିଯୁକ୍ତିଠାରୁ କିପରି ଅଲଗା? ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ଏହା ଅଙ୍ଗନବାଡ଼ି କର୍ମୀଙ୍କ ଚାକିରି ଆଦୌ ନୁହେଁ। ଦୁଇଟି ସମ୍ପୂର୍ଣ୍ଣ ଅଲଗା ଜିନିଷ। ଶିଶୁ ସେବିକା ପଦବୀ ସ୍କୁଲ ଓ ଗଣଶିକ୍ଷା ବିଭାଗର, କିନ୍ତୁ ଅଙ୍ଗନବାଡ଼ି କର୍ମୀ, ମହିଳା ଓ ଶିଶୁ ବିକାଶ ବିଭାଗ ପୂରା ଅଲଗା। ଯୋଗ୍ୟତା ଓ ଦରମା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ +2 ପାସ୍ ଦରକାର, ଆଉ ଦରମା ବି ଅଧିକ। ଏଠି ସେମିତି କିଛି ନାହିଁ। ଶିଶୁ ସେବିକା ପାଇଁ ଆପଣଙ୍କୁ ସିଧା ସ୍କୁଲକୁ ଯିବାକୁ ପଡ଼ିବ, କିନ୍ତୁ ଅଙ୍ଗନବାଡ଼ି ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆବେଦନ କିପରି କରିବେ? ମୋର ସିକ୍ରେଟ୍ ପ୍ଲାନ୍। ଆପଣ କ'ଣ କରିବେ? ଆବେଦନ କରିବାକୁ ପ୍ରସ୍ତୁତ? ଏଇ ନିଅନ୍ତୁ ମୋର ତିନୋଟି ସିକ୍ରେଟ୍ ପ୍ଲାନ୍। ପ୍ରଥମେ ହେଉଛି ଷ୍ଟେପ୍ 1, ସିଧା ନିଜ ଗାଁର ସରକାରୀ ପ୍ରାଥମିକ ସ୍କୁଲକୁ ଯାଆନ୍ତୁ ଆଉ ପ୍ରଧାନ ଶିକ୍ଷକଙ୍କୁ ଭେଟନ୍ତୁ। ଦ୍ୱିତୀୟ, ତାଙ୍କଠାରୁ ଆବେଦନ ଫର୍ମ ମାଗି ଆଣନ୍ତୁ। ଯଦି ସେଠାରେ ପଦବୀ ଖାଲି ଥିବ, ସେ ନିଶ୍ଚୟ ଦେବେ। ତୃତୀୟ, ଫର୍ମକୁ ଭଲ ଭାବେ ପୂରଣ କରନ୍ତୁ, ସବୁ ଡକୁମେଣ୍ଟ ଲଗାନ୍ତୁ ଆଉ ସ୍କୁଲରେ ଜମା କରିଦିଅନ୍ତୁ। ବାସ୍, କାମ ଶେଷ। ଏହି ଡକୁମେଣ୍ଟ ଗୁଡ଼ିକୁ ରେଡ଼ି ରଖନ୍ତୁ: ପାଠପଢ଼ା ସାର୍ଟିଫିକେଟ୍, ଅଷ୍ଟମ କିମ୍ବା ଦଶମ ପାସ୍, ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼, ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଦୁଇଟି passport size photo, bank passbook copy। ତେବେ ବର୍ତ୍ତମାନ ସବୁକିଛି ପାଣି ଭଳି ସଫା ହୋଇଗଲା। 45,000 ପଦବୀର ଖବର ଏକ ବିରାଟ ସରକାରୀ ଚାକିରି ନୁହେଁ, ବରଂ ଏହା ନିଜ ଗାଁ ସ୍କୁଲରେ ପିଲାଙ୍କ ସେବା କରିବାର ଏକ ସମ୍ପୂର୍ଣ୍ଣ ସୁଯୋଗ, ଯେଉଁଥିରେ ଆପଣମାନଙ୍କୁ ମାସିକ 3000 ଟଙ୍କା ମିଳିବ। ଯଦି ଆପଣ ଯୋଗ୍ୟ ଏବଂ ଏହି କାମ କରିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ସେକେଣ୍ଡ ବି ଅପେକ୍ଷା କରନ୍ତୁ ନାହିଁ। ସିଧା ନିଜ ଅଞ୍ଚଳର ସ୍କୁଲଙ୍କ ସହିତ ଯୋଗାଯୋଗ କରନ୍ତୁ। ଏମିତି ମିଛ ଖବର ପଦାର୍ପଣ କରିବା ଏବଂ ପ୍ରକୃତ ସରକାରୀ ଚାକିରିର ଖବର ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟ କଲା, ତେବେ ଲାଇକ୍ ବଟନକୁ ଜୋରରେ ଦବାନ୍ତୁ ଆଉ ନିଜର 5 ଜଣ ସାଙ୍ଗକୁ ସେୟାର କରନ୍ତୁ, ଯେମିତି ସେମାନେ ବି ସତ ଜାଣିପାରିବେ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।